ବିଭିନ୍ନ ଏକ୍ଜିଟ୍ ପୋଲ୍ ସଂସ୍ଥାଙ୍କ ଆକଳନ, ବିହାରରେ ଝଡ଼ ଭଳି କ୍ଷମତା ଦଖଲ କରିବେ ଲାଲୁଙ୍କ ପୁଅ ତେଜସ୍ୱୀ। ଆରଜେଡି ନେତୃତ୍ୱାଧୀନ ମହାଗଠବନ୍ଧନକୁ ମିଳିବ ବିପୁଳ ସଫଳତା। ଟାଇମ୍ସ ନାଓ ସି ଭୋଟର ସର୍ଭେରେ ମହାଗଠବନ୍ଧନକୁ 120 ଓ ଜନ୍ କି ବାତ୍ ସର୍ଭେରେ 118ରୁ 138 ଆସନ ମିଳିବା ନେଇ ଆକଳନ ହୋଇଥିବା ବେଳେ ଇଣ୍ଡିଆ ଟୁଡେ ଆକ୍ସିସ୍ ମାଇ ଇଣ୍ଡିଆ କିନ୍ତୁ 139ରୁ 161 ଆସନ ମିଳିବା ନେଇ ଆକଳନ କରିଛି। ତା ସହ ନୀତିଶଙ୍କ ଅପେକ୍ଷା ତେଜସ୍ୱୀଙ୍କ ପ୍ରତି ଭୋଟରଙ୍କ ଆସ୍ଥା ବଢ଼ିଥିବା ବି ସର୍ଭେରୁ ଜଣାପଡ଼ିଛି। ଏଥିସହ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବେ ଭୋଟରଙ୍କ ନମ୍ବର 1 ପସନ୍ଦରେ ତେଜସ୍ୱୀ ଯାଦବ ରହିଥିବା ଦର୍ଶାଇଛି। ଏହାର ଆକଳନ ଅନୁସାରେ ତେଜସ୍ୱୀଙ୍କୁ 44% ଲୋକ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଥିବା ବେଳେ ନୀତିଶଙ୍କୁ 35% ଓ ଚିରାଗ ପାଶୱାନଙ୍କୁ ମାତ୍ର 7% ଲୋକ ପସନ୍ଦ କରୁଥିବା ଦର୍ଶାଯାଇଛି। ସେହିପରି ଯୁବ ଭୋଟର ବି ମହାଗଠବନ୍ଧନକୁ ଅଧିକ ପସନ୍ଦ କରିଥିବା ଦର୍ଶାଇଛି ସଂସ୍ଥା। ସର୍ଭେ ଅନୁସାରେ 18ରୁ 25 ବର୍ଷର ଭୋଟରଙ୍କ ମଧ୍ୟରୁ 47% ମହାଗଠବନ୍ଧନକୁ ଓ 34% ଏନ୍ଡିଏ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ସେହିପରି 26ରୁ 35 ବର୍ଷର ଭୋଟରଙ୍କ ମଧ୍ୟରୁ 47% ମହାଗଠବନ୍ଧନକୁ ଓ 36% ଏନ୍ଡିଏକୁ ବିଶ୍ୱାସକୁ ନେଇଛନ୍ତି। ତେବେ 51ରୁ 60 ବର୍ଷ ବୟସର ଭୋଟର କିନ୍ତୁ ବିଶେଷ ବଦଳି ନାହାନ୍ତି। ଏହି ବୟସର ଭୋଟରଙ୍କ ମଧ୍ୟରୁ 40% ମହାଗଠବନ୍ଧନକୁ ଭରସା କରିଥିବା ବେଳେ ଏନ୍ଡିଏକୁ 45% ଭୋଟର ପୂର୍ବଭଳି ଭରସା ଅତୁଟ ରଖିଛନ୍ତି।
ଲୋକଙ୍କର ମନୋଭାବ ସବୁବେଳେ ଯେ ଆଉ ଲାଲୁ ପ୍ରସାଦ ଭୁଲିଗଲେଣି ଲୋକ। ମହାମେଣ୍ଟ ଉପରେ ଯେତିକି ନୁହେଁ, କାରଣ ମହାମେଣ୍ଟରେ କଂଗ୍ରେସ ବି ଅଛି, କଂଗ୍ରେସ ଉପରେ ଯେତିକି ଆଶା ନାହିଁ ଆକ୍ଚୁଆଲି, ଯେହେତୁ ଆରଜେଡ଼ିର ଇଏ ନୂଆ ଫେସ୍, ୟଙ୍ଗ ଫେସ୍, ତେଣୁ ହୁଏତ ଯୁବ ସମ୍ପ୍ରଦାୟ ହୁଏତ ଚାହୁଁଥିବେ ତାଙ୍କୁ। ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ମୋତେ ଯଦି ପଚାରିବେ, ମୁଁ କହିବି ପରିବର୍ତ୍ତନ ଯେଉଁଠି ନ ହେଇଛି ସେଠି ବିକାଶ ହେଇପାରେନି। ଯଦି ପରିବର୍ତ୍ତନ ନାହିଁ, ବ୍ୟବସ୍ଥା ସ୍ଥାଣୁ ହେଇଯାଏ।
ତେବେ ବୁଥ୍ ବାହୁଡ଼ା ସର୍ଭେରେ କାହିଁକି ମହାଗଠବନ୍ଧନକୁ ମିଳିଛି ସଫଳତା, କେଉଁ କାରଣରୁ ଭୋଟରଙ୍କ ବିଶ୍ୱାସ ହରାଇଲା ମୁଖ୍ୟମନ୍ତ୍ରୀ ନୀତିଶଙ୍କ ନେତୃତ୍ୱାଧୀନ ଏନ୍ଡିଏ, ତାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ବିଭିନ୍ନ ରାଜନୈତିକ ଦଳମାନେ କିନ୍ତୁ ନିଜ ନିଜ ଢଙ୍ଗରେ ରଖିଛନ୍ତି ପ୍ରତିକ୍ରିୟା।
ଏକ୍ଜିଟ୍ ପୋଲ୍ ହେଇଛି, ତାହା ଏକ୍ଜାକ୍ଟ ରେଜଲ୍ଟ ନ ଦେଇପାରେ, ଦେବାର ସମ୍ଭାବନା ନାହିଁ, କିନ୍ତୁ ଏହା ଗୋଟିଏ ଟ୍ରେଣ୍ଡ ଦେଖାଉଛି। ସାଧାରଣ ଲୋକ ଜାଣିଲେ ଯେ ଇଏ ମୋଦି ଆଙ୍କର ପରିବର୍ତ୍ତନ ଘଟୁନାହିଁ। ଏଠୁ ଯଦି ମୋଦିର ପରିବର୍ତ୍ତନ ନ ଘଟୁଛି, ତାହେଲେ ଆମେ ପରିବର୍ତ୍ତନ କରିଦେବା।
ପ୍ରାୟ ଦେଇଛନ୍ତି ଯେଉଁମାନେ ମହାମେଣ୍ଟ ର ଏଜ୍ ଅଛି ବୋଲି, ଟିକେ ଆଗରେ ଅଛି ବୋଲି, ଏବଂ ଆଉ କେତେକ ଦେଇଛନ୍ତି ଯେ ମାନେ ପୁରା ବରାବର ଅଛି। ତେଣୁ ତାରି ଭିତରେ ଯାହା ତ ବାକ୍ସରେ ଅଛି, 10 ତାରିଖ ଗଣତି ପରେ ଜଣାଯିବ।
ଏକ୍ଜିଟ୍ ପୋଲ୍ରେ ବିଭିନ୍ନ ସଂସ୍ଥା ଆରଜେଡି ସପକ୍ଷରେ କହିଛନ୍ତି, ଗୋଟେ ଦୁଇଟା ସଂସ୍ଥା ବିଜେପି ସପକ୍ଷରେ କହିଛନ୍ତି, ଏନ୍ଡିଏ ସପକ୍ଷରେ କହିଛନ୍ତି। ଯାହା ବି ଆସିବ ଆସିବ। ଗଣତନ୍ତ୍ରରେ ବିରୋଧୀ ଦଳ ରହିବେ, ସରକାରୀ ଦଳ ରହିବେ। ସୁତରାଂ ଗଣତନ୍ତ୍ରରେ ବିରୋଧୀ ଦଳକୁ ସହନ କରିବା ଭଳିଆ ଆମର ବି ସାମର୍ଥ୍ୟ ଅଛି, ସେଥିରେ କିଛି ଅସୁବିଧା ନାହିଁ।
ତେବେ ବିହାର ବାଜି କିଏ ମାରିବ ତାହା ସ୍ପଷ୍ଟ ହେବ ଆଗାମୀ 10 ତାରିଖ ଭୋଟ ଗଣତି ଦିନ। Bureau report, ଓଟିଭି।